ଦଳ କାହାର ଟିକେଟ୍ ଫାଇନାଲ୍ ହେଇନି। ନା କଂଗ୍ରେସର ଫାଇନାଲ୍ ହେଇଛି, ନା ବିଜେଡ଼ିର ହେଇଛି, ନା ବିଜେପିର ହେଇଛି, ନା ଆଉ କେଉଁ କମ୍ୟୁନିଷ୍ଟର ହେଇଛି, କେଉଁ ଦଳର। ଯେତେବେଳେ ଦଳର ଲିଷ୍ଟ ବାହାରିବ ଦେଖିବେ, ମନ୍ମଥ ରାଉତରାୟ ଜଟଣୀରୁ ଏମ୍ଏଲ୍ଏ ପାଇଁ ଫାଇଲ୍ କରିଛି, ସିଦ୍ଧାର୍ଥ ରାଉତରାୟ ଏମ୍ଏଲ୍ଏ ପାଇଁ ନିମାପଡ଼ାରୁ ଫାଇଲ୍ କରିଛି। ସମୟକୁ ଅପେକ୍ଷା କର, ଖୁବ୍ ଶୀଘ୍ର ଲିଷ୍ଟ ଦେଖିବେ। ମୁଁ ଏଇନା ନାଁ ଘୋଷଣା କରିଦେବି କେଉଁ ଦଳ, ସେ ଦଳ ଟିକେଟ୍ ଦେବନି, ମୋ ପୁଅ ଅପଦସ୍ଥ ହେବ। ତେଣୁକରି ଲିଷ୍ଟ ଯେତେବେଳେ ବାହାରିବ ଦେଖିବେ, ମନ୍ମଥ ରାଉତରାୟ ଜଟଣୀରୁ, ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରୁ ନମିନେସନ୍ କରିବେ। ମୋର ଲଢ଼ିବା ପ୍ରଶ୍ନ ନାହିଁ। 80 ବର୍ଷ ହେଇଗଲା, ଶରତ ବାବୁ କହିଛନ୍ତି, ଅଜୟ କୁମାର କହିଛନ୍ତି, ଅନ୍ୟ ନେତାମାନେ କହିଛନ୍ତି, ଜନସାଧାରଣ କହୁଛନ୍ତି। ମୋର ନିଜ ମତ ହେଉଛି, ହେ କଂଗ୍ରେସ ଯେଉଁମାନେ ବୟସ୍କ ମୋ ଭଳିଆ 80 ବର୍ଷରୁ ଉର୍ଦ୍ଧ୍ୱ, କେହି ଠିଆ ହୁଅନି। ଯୁବକ ଯୁବତୀକି ଛାଡ଼ିଦିଅ, ସେମାନେ କାମ କରନ୍ତୁ। ଧୋତଡ଼ା ବୁଢ଼ା ହେଇଗଲା, ତୁମର ଶକ୍ତି ନାହିଁ, ଚାଲିପାରୁନ, ଯାଇପାରୁନ, କହିପାରୁନ, ତମେ ଠିଆ ହେବା ଉଚିତ ନୁହଁ। ମୁଁ ଠିଆ ହେବା ପ୍ରଶ୍ନ ନାହିଁ।